ନମସ୍କାର ସାଙ୍ଗମାନେ, ଆଜି ଆମେ ଜାଣିବା ଶିବ ପୁରାଣରୁ ଧର୍ମର ମହତ୍ତ୍ଵ କ'ଣ, ଏଇ ବିଷୟରେ ଆଜି ଆମେ ଜାଣିବା। ହେଲେ ଜାଣିବା ଆଗରୁ ସାଙ୍ଗମାନେ, ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆସିଛନ୍ତି ନୂଆ କରି, ସେମାନେ ବି ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ଆଉ ସାଙ୍ଗମାନେ, ଆପଣମାନେ ବି ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ହୃଦୟରୁ ହର ହର ମହାଦେବ ନିଶ୍ଚିନ୍ତ ଲେଖିଦେବେ। ଚାଲନ୍ତୁ ସାଙ୍ଗମାନେ, ତେବେ ଜାଣିବା। ନୈମିଷା ଅରଣ୍ୟ ଏକ ପବିତ୍ର ସ୍ଥାନ। ସେହି ସ୍ଥାନରେ ଋଷିମାନେ ଏକତ୍ରିତ ହୋଇ ଯଜ୍ଞ କରୁଥାନ୍ତି। ଓଙ୍କାର ଧ୍ୱନି କରି ବେଦମନ୍ତ୍ର ଉଚ୍ଚାରଣ କରି ଘୃତ ଢାଳନ୍ତେ। ଅଗ୍ନିଦେବ ପ୍ରଜ୍ୱଳିତ ହୋଇ ଜଳୁଥାନ୍ତି। ତ୍ରିଭୁବନରେ ଥିବା ଋଷିମାନଙ୍କ ନାମରେ ଆହୁତି ଦେଉଥାନ୍ତି। ସମସ୍ତ ତ୍ରିଦୋଷମାନେ ହବିର୍ଭାଗ ପାଇଁ ସନ୍ତୁଷ୍ଟ ହେଲେ। ଯଜ୍ଞ ସମାପ୍ତ ଅନ୍ତେ ଋଷିମାନେ ବ୍ୟାସଦେବଙ୍କ ମୁଖରୁ ପୁରାଣ ଶ୍ରବଣ କରିବା ସମୟରେ ଧାତାସୁତ ସନତ କୁମାର ଆସି ପହଞ୍ଚିଲେ। ଶରୀରରୁ ତାଙ୍କର ଦିବ୍ୟଜ୍ୟୋତି ବାହାର ହେଉଥାଏ। ସନତ କୁମାରଙ୍କୁ ଦେଖି ଋଷିଗଣ ଆସନ ଦେଇ ବସାଇଲେ। କହିଲେ, ଆମ୍ଭେମାନେ ବଡ଼ ଭାଗ୍ୟବାନ। ଋଷିମାନେ କହିଲେ, ଆମ୍ଭେମାନେ ଆପଣଙ୍କୁ ମନରେ ଚିନ୍ତା କରୁଥିଲୁ, ଠିକଣା ବେଳରେ ଆପଣ ପହଞ୍ଚିଗଲେ। ଆପଣ ଭୂତ, ଭବିଷ୍ୟତ, ଅତୀତର ଜ୍ଞାତା, ଚାରିବେଦ, ଷଡ଼ଶାସ୍ତ୍ର, ବ୍ୟାକରଣ ସହିତ ବ୍ରହ୍ମଜ୍ଞାତା। ଆପଣ ଆମ୍ଭମାନଙ୍କୁ ପୁରାଣ ମାନଙ୍କର ସାର ଶିବ ପୁରାଣ କୁହନ୍ତୁ। ଋଷିମାନଙ୍କର ବିନୟ ଭାବ ଦେଖି ସନତ କୁମାର କହିଲେ, ଶିବ ଦୁଇ ଅକ୍ଷର ତ୍ରିଭୁବନରେ ଶ୍ରେଷ୍ଠ। ଶିବ ପୁରାଣ ଯେ ନର ଶ୍ରବଣ କରିବ, ତାର ସମସ୍ତ ପାପ ବିନାଶ ହେବ। ସେ ନରକୁ ଯମଦଣ୍ଡ ପଡ଼ିବ ନାହିଁ। ଯେ ନାରୀ ଶ୍ରବଣ କରିବ, ସେ ସୌଭାଗ୍ୟବତୀ ଐଶ ସୁଲକ୍ଷଣୀ ହେବ। ହେ ଋଷିଗଣ, ମୋର ପିତା ଧାତାଙ୍କ ମୁଖରୁ ଶିବପୁରାଣ ବିଷୟରେ ମୁଁ ଯାହା ଜାଣିଛି, ତୁମକୁ ତାହା କହିଛି। ମନ ଧ୍ୟାନ ଦେଇ ଶ୍ରବଣ କରନ୍ତୁ। ବ୍ରହ୍ମାଙ୍କ ପୁତ୍ର ସନତ କୁମାର ଋଷିମାନଙ୍କ ଶିବପୁରାଣ କହିବା ଆରମ୍ଭ କଲେ। ସତ୍ ଧର୍ମ ପଥରେ ଯେ ଚଳେ, ସେ ଲୋକଙ୍କୁ ସ୍ୱୟଂ ଯମରାଜ ଭୟ କରନ୍ତି। ସତ୍ୟ ଧର୍ମ ଜଗତରେ ଶ୍ରେଷ୍ଠ। ଯେ ସର୍ବଦା ସତ୍ୟ ଧର୍ମ ପଥରେ ଚଳେ, ଅନ୍ତେ ସେ ଜନ ବୈକୁଣ୍ଠ ପ୍ରାପ୍ତି କରେ। ଯେଉଁ ବ୍ୟକ୍ତି ଜୀବିତ ଥିବା ସମୟରେ ଅନେକ ପାପକର୍ମ କରେ, ସେ ଜନ ଅନ୍ତକାଳେ ରୌରବ ନର୍କରେ ପଡ଼େ। ଋଷିମାନେ ବିହ୍ୱଳିତ ହୋଇ ପଚାରିଲେ, ଧର୍ମାଧର୍ମ କଥା କୁହନ୍ତୁ। ଧର୍ମ ବୋଲି କି ପଦାର୍ଥ? ସେ କେଉଁଠି ଉତ୍ପତ୍ତି ହୋଇଛି? ହେ ଋଷିମଣ୍ଡଳୀ, ମନ ଧ୍ୟାନ ଦେଇ ଶ୍ରବଣ କରନ୍ତୁ। ଧର୍ମର ବିଚାର ଅତି ନିଗମ ତତ୍ତ୍ୱ ଅଟେ। ଆମ ପିତାଙ୍କ ମୁଖରୁ ଶୁଣି ଏହାର ସତ୍ୟାସତ୍ୟ ପରୀକ୍ଷାର୍ଥେ ସମନ ପୁରକୁ ଯାଇଥିଲି। ଆମ୍ଭକୁ ଦେଖନ୍ତେ ସମନ ଦେବତା ବହୁତ ସମ୍ମାନ ଜଣାଇ ପ୍ରଶ୍ନ କଲେ, ଆପଣଙ୍କର ମୋ ପୁରକୁ ଆଗମନର କାରଣ କୁହନ୍ତୁ। ମୁଁ ଆପଣଙ୍କ ପୁର ଦର୍ଶନାର୍ଥେ ଆସିଅଛି। ତହୁଁ ସମନ ଦେବତା ଆମ୍ଭଙ୍କୁ ବୁଲାଇ ତାଙ୍କର ପୁର ଦେଖାଇଲେ। 84 ନର୍କ ସେ ପୁରରେ ରହିଛି। ମର୍ତ୍ତ୍ୟପୁରରୁ ଯେଉଁ ଜନ ପ୍ରାଣାନ୍ତେ ଯାଆନ୍ତି, ଚିତ୍ରଗୁପ୍ତ ଯମରାଜଙ୍କ ନିର୍ଦ୍ଦେଶରେ ସେ ପ୍ରାଣୀର ପାପ ପୁଣ୍ୟ ଜଣାଏ। ସେମାନଙ୍କର ପାପକର୍ମ ଅନୁଯାୟୀ ଜନ୍ତୁପତି ସେମାନଙ୍କୁ ଶାସ୍ତି ବିଧାନ କରନ୍ତି। ଯମରାଜ ଧର୍ମାର୍ଥୀ ଜନକୁ ସମ୍ମାନ ଦିଏ। ଅଧର୍ମ ଜନମାନଙ୍କୁ ତାର ଦୂତମାନେ ନିସ୍ତୁକ ପ୍ରହାର କରନ୍ତି। ପ୍ରତିଦିନ ହଜାର ହଜାର ପାପୀ ଯମ ଭବନକୁ ଯାଆନ୍ତି। ସେମାନଙ୍କର ପାପ ପୁଣ୍ୟ ବିଚାର ପରେ ସେମାନଙ୍କୁ ନର୍କ କୁଣ୍ଡରେ ପକାନ୍ତି। ଏହି ସମୟରେ ଦିବ୍ୟ ବିମାନରେ ଜଣେ ପୁରୁଷ ଆସିଲେ। ସେ ବ୍ୟକ୍ତିଙ୍କୁ ଦେଖି ଯମରାଜ ସିଂହାସନ ପରିତ୍ୟାଗ କରି ତାଙ୍କ ପାଖରେ ପହଞ୍ଚିଲେ। ତାଙ୍କର ହସ୍ତ ଧରି ନେଇ ନିଜ ପାଶରେ ବସାଇଲେ। ଧର୍ମରାଜଙ୍କର ଏତାଦୃଶ ବ୍ୟବହାର ଦେଖି ତାଙ୍କୁ ପ୍ରଶ୍ନ କଲୁ, ହେ ଧର୍ମରାଜ, ଏହି ବ୍ୟକ୍ତିଙ୍କୁ ଏତେ ସମ୍ମାନିତ କରିବାର କାରଣ କ'ଣ? ଧର୍ମରାଜ କହିଲେ, ଏ ଧର୍ମବନ୍ତ ପୁରୁଷ, ତାଙ୍କ କଥା ଏବେ ଶୁଣ। ବେଦିଶନ ଗ୍ରହର ଏ ନୃପତି ଧରାପାଳ। କୈଳାସପୁରରେ ଜଣେ ଅନୁଚର ମନରେ ଚିନ୍ତା କଲା, ଶିବ ଠାକୁର ବଡ଼ କାମୁକ, ପାର୍ବତୀଙ୍କୁ ନିମିଷେ ଛାଡ଼ନ୍ତି ନାହିଁ ଅନ୍ୟ ଏକ ନାରୀ ମସ୍ତକରେ। ମୁଁ ଯେବେ ନାରୀ ହେବି, ତାହା ହେଲେ ବହୁତ ବର ପାଇବି। ସେ ଅନୁଚର ସେ କଥା ମା ଜାଣିପାରିଲେ। କ୍ରୋଧାନ୍ୱିତ ହୋଇ ମା ଭବାନୀ କହିଲେ, ରେ ପାପିଷ୍ଠ, ତୁ ସଦାଶିବଙ୍କୁ କାମୁକ ମନେ କଲୁ, ତୁ ଶୃଗାଳ ହୋଇଯା। ସେ ଅନୁଚର ମାତାଙ୍କର କୋପ ଦେଖି ତାଙ୍କ ପାଦ ତଳେ ପଡ଼ି କ୍ଷମା ମାଗିଲା। ବିତସ୍ତା ଓ ବେତ୍ରବତୀ ଦୁଇ ନଦୀର ସୁଗମ ସ୍ଥଳରେ ତୁ ଯେବେ ପ୍ରବେଶିବୁ, ଏ ପାପ ତୋର ରହିବ ନାହିଁ। ସେ ଅନୁଚର ଶୃଗାଳ ରୂପ ଧରି ସେ ନଦୀ ଦୁଇ ଅନ୍ୱେଷଣ କରି ବହୁତ ବର୍ଷ ପରେ ସେଠାରେ ପହଞ୍ଚିଲା। ଅନାହାରରେ ରହନ୍ତେ ମୃତ୍ୟୁବରଣ କଲା। ମହାଦେବଙ୍କ ପାଶରେ ପୁଣି ପହଞ୍ଚିଲା। ରାଜା ଧରାପାଳ ତା ରାଜ୍ୟରେ ଏକ ଦେଉଳ ନିର୍ମାଣ କରି ଶିବଲିଙ୍ଗକୁ ତା ମଧ୍ୟରେ ସ୍ଥାପି ମନ୍ଦିର ପ୍ରତିଷ୍ଠା କଲେ। ମନ୍ଦିର ପରିଚାଳନା ଓ ନିର୍ମାଣକୁ ବହୁ ଧନ ରତ୍ନ ଖଞ୍ଜି ଦେଲେ। ସଦାଶିବଙ୍କୁ ପ୍ରତ୍ୟହ ଅଭିଷେକ କରାଗଲା। ନିରନ୍ନ ଦରିଦ୍ର ଜନମାନଙ୍କୁ ମିଷ୍ଟାନ୍ନ ଭୋଜନ ଦେଇ ପୁଣ୍ୟ ଅର୍ଜନ କଲା। କିଛି ବର୍ଷ ଅନ୍ତେ ମୃତ୍ୟୁ ହେବାରୁ ଶିବଭକ୍ତ ଯୋଗୁଁ ସ୍ୱର୍ଗପ୍ରାପ୍ତି ହେଲା। ଏହି ସେହି ନୃପତି ଧରାପାଳ। ପୁନର୍ବାର ଦିବ୍ୟଯାନ ଆରୋହଣ କରି ଅନ୍ୟ ଏକ ପୁରୁଷ ପହଞ୍ଚିଲେ। ସେ ପୁଣ୍ୟାତ୍ମା ହେତୁ ତାଙ୍କୁ ସନ୍ମାନ ଦେବା ସମାନ ବ୍ୟବହାର ପ୍ରଦର୍ଶନ କଲେ। ଏବେ ଯେଉଁ ଜନ ଆସିଲେ, ତାଙ୍କ କଥା ହେ ଋଷି ସୁତ ଶ୍ରବଣ କହନ୍ତୁ। ଏ ବ୍ୟକ୍ତି ମର୍ତ୍ତ୍ୟରେ ଥିବାବେଳେ ଯୋଗୀ ଦୁଃଖୀଙ୍କ ଥାଳିରେ ମୁଠାଏ ଭିକ୍ଷା ଦିଏନା। କେବଳ ଶିବପୁରାଣ ପଠନ କରି ଶିବଙ୍କର ଗୁଣଗାନ କରେ। ଯୋଗୀ ଭିକାରୀଙ୍କୁ ଭିକ୍ଷା ଦିଏ। ଶିବ ପୁରାଣର ଫଳ ପାଇ ଏ ରାଜା ସ୍ୱର୍ଗକୁ ଆସିଲେ। ନାସକର କହିଲେ, ମୁଁ ମଧ୍ୟ ଶିବଙ୍କୁ ଦର୍ଶନ କରେ। ଯେ ଶିବ ସେ ସତ୍ୟ। ଧର୍ମଯୋଗ ସାଧିବାରୁ ତାଙ୍କୁ ଯୋଗୀ କୁହନ୍ତି। ସଦାଶିବ ନିରହଙ୍କାରୀ, ଅହିଂସା ମାର୍ଗ ଗମନକାରୀ, ନିରଙ୍କାର ନିର୍ବିକାର ଅଟନ୍ତି। ମାୟାକୁ ସେ ଆୟତ୍ତ କରି ରଖିଛନ୍ତି। ଏ ଭବସାଗରକୁ ପାର ହେବାକୁ ହେଲେ ଧର୍ମକୁ ଆଶ୍ରିତ କର। ସକଳ ଦେବତାମାନେ ବରୁଣ, କୁବେର, ଚନ୍ଦ୍ର, ସୂର୍ଯ୍ୟାଦି ପ୍ରଳୟରେ ନାଶ ହୁଅନ୍ତି, ମାତ୍ର ଶିବଙ୍କୁ ପ୍ରଳୟ ଜଳ ବାଧେ ନାହିଁ। ଯେ ଜନ ଧର୍ମ ମାର୍ଗରେ ଥିବ, ସେ ପାର ପାଇବ। ଧନ, ଦାରା, ସୁତାସୁତ କେହି ସଙ୍ଗରେ ଯିବେ ନାହିଁ। ହେ ଋଷିମାନେ, ଶ୍ରବଣ କର, ଏ ପବିତ୍ର ଶିବପୁରାଣ, ମୁକ୍ତି ପାଇଯିବ। ସାଙ୍ଗମାନେ, ଆପଣ ତ ଜାଣିଲେ କେମିତି ଶିବପୁରାଣରେ ଧର୍ମର ମାର୍ଗର ବିଷୟରେ ଜଣାଇଛନ୍ତି। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ହର ହର ମହାଦେବ ନିଶ୍ଚିନ୍ତ ଲେଖିଦିଅନ୍ତୁ। ରହୁଛି, ନମସ୍କାର।